ଯେଉଁ ଜନ୍ତାଗାଡ଼ ଖୋଦେଇ କରାଯିବ, ମା ଚର୍ଚ୍ଚିକାଙ୍କୁ ପୂଜାର୍ଚ୍ଚନା କରାଯାଇ ସେଠାରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ ଏବଂ ତା ପରଦିନ ହିଁ ଜନ୍ତାଗାଡ଼ରେ ବିନ୍ଧ ସହିତ ଅରକୁ ଯୋଖାଯିବାର କାର୍ଯ୍ୟ ଭୋଇ ସେବକମାନେ କରିବେ, ଅର ବାଡ଼ିଆ କାର୍ଯ୍ୟ କରାଯିବ ଏବଂ ତାପରେ ପହି ଯୋଖେଇ ହେଇ ଆପଣଙ୍କର ପୁରାପୁରି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ସେଥିପାଇଁ ପହି ଆସିକିରି ପହଞ୍ଚିଗଲାଣି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ କିଭଳି ଭାବେ ବଳଭଦ୍ରଙ୍କ ରଥର 7ଟି ଚକ ପାଇଁ ପହି ଆସିକିରି ପହଞ୍ଚିଗଲାଣି ଏବଂ ନନ୍ଦିଘୋଷ ରଥର 6ଟି ଚକ ଏବଂ ଦର୍ପଦଳନ ରଥର 6ଟି ଚକ। ଗୋଟେ ଯୋଡ଼େ ପହିରେ ଫାଟ ରହିଛି ଏବଂ ତାକୁ ମଧ୍ୟ ରିଜେକ୍ଟ କରିଦିଆଯିବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ। ଏବଂ ସୁମଧୁର ସଙ୍ଗୀତ ଭିତରେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଭିତରେ ରଥ ଖଳାରେ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ଭୋଇ ସେବକମାନେ, ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି। ଆମେ ଦେଖୁଛୁ କିଛି ପହିରେ ଫାଟ ରହିଛି, କେତେ ପାଖାପାଖି ପହି ଆସିସାରିଲାଣି?
ଦେଖନ୍ତୁ, ତାଳଧ୍ୱଜ ରଥର ଆମର 7 ଚକର ଆସିଯାଇଛି ଏବଂ ଦେବଦଳନ ରଥର 6 ଚକର ଆସିଛି ଏବଂ ନନ୍ଦିଘୋଷ ରଥର 6 ଚକର ପଇ ଆସିଯାଇଛି। ଅବଶିଷ୍ଟ ପଇ ଯେଉଁ ଆସିବ ସେ ବର୍ତ୍ତମାନ ଚିରଟ କାର୍ଯ୍ୟ ଚାଲିଛି କରତକଳରେ, ସେ ପର୍ଯ୍ୟାୟକ୍ରମେ ଆବଶ୍ୟକ ମୁତାବକ ଆସି ରଥଖଳାରେ ପହଞ୍ଚିବ। ଆସନ୍ତାକାଲି ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ, ସେଥିପାଇଁ ସକାଳେ ଆମର ଭୋର 5ଟାରୁ ମାନେ ଜନ୍ତାଗାଡ଼ ଖୋଳାଯିବ ଏବଂ ତାପରେ ଆମର ଆଜି ଅରକାଠ ଆମେ ତାକୁ ଯୋଗାଇ ଦେବୁ। ଯେଉଁ ଗୁଜ କାଠ ଗୁଡ଼ିକ ଯୋଗାଇବା ପାଇଁ ଆମର ଯେଉଁ ସରସ୍ୱତୀ ପୂଜାରେ ଏବଂ ଅକ୍ଷୟ ତୃତୀୟାରେ ଯେଉଁ କାଠ ଅନୁକୂଳ କରାଯାଇଥିଲା, ସେଇ କାଠ ଗୁଡ଼ିକ ମହାରଣାଙ୍କୁ ଯୋଗାଇ ଦିଆଯିବ। ସେମାନେ କାଟିବେ ଏବଂ ରୂପକାରମାନେ ଆସି କାଲିଠାରୁ ଖୋଦେଇ କାର୍ଯ୍ୟ ସେମାନେ ଆରମ୍ଭ କରିବେ।
ଏବଂ ଗୋଟେ ଯୋଡ଼େ ଫାଟ ଯୋଉ ଦେଖାଯାଉଛି,
ଯେଉଁ ପଇରେ ଗୋଟେ ଯୋଡ଼େ ପଇରେ ଫାଟ ଅଛି, ସେଗୁଡ଼ାକ ବ୍ୟବହାର କରାଯିବ ନାହିଁ, ସେଗୁଡ଼ା ଅନୁପଯୁକ୍ତ। ସିଏ ଏକ୍ସଟ୍ରା ଆସିଛି, ତା ଦେହରେ ଯେଉଁ ଚିରଟରେ ବାହାରିଲା ରିଜେକ୍ଟ ଗୁଡ଼ାକ, ସେ ରିଜେକ୍ଟ ପଳେଇ ଆସିଛି, ତାକୁ ଆମେ ବ୍ୟବହାର କରିବୁ ନାହିଁ।
ନିଶ୍ଚିତ। ଏପଟେ ରଥ ଖଳାରେ ଯୋଉ ତୁମ୍ଭରେ ପନ୍ଧାରୀ କାର୍ଯ୍ୟ କରୁଛନ୍ତି ମହାରଣା ସେବକମାନେ ଏବଂ ଏଇ ଯୋଉ ପନ୍ଧାରୀ କରାଯାଉଛି ସେଥିପାଇଁ କମାର ସେବକମାନେ ମଧ୍ୟ ପନ୍ଧାରୀ ଲୁହାରେ ପନ୍ଧାରୀ ବଳା ତିଆରି କରୁଛନ୍ତି ଏବଂ ଯୋଉ ପନ୍ଧାରୀ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ଖୋଦେଇ କରାଯିବ, କାରଣ ଅଖ ହିଁ ସେଇ ବାଟେ ପଶିବ। ଆମ ସହିତ ରବି ମହାରଣା ଅଛନ୍ତି ଦର୍ପଦଳନ ରଥର। ଯେଉଁ ପନ୍ଧାରୀ ଖୋଦେଇ କରାଯାଉଛି ଏବଂ ପହି କାଠ କେଉଁ କାଠରେ ବିଶେଷ କରି ନିର୍ମାଣ କରାଯାଇଛି ଏବଂ ଯେଉଁ ଅଖ କରାଯିବ ଅଖ କେଉଁ କାଠରେ ହେବ, ସେଥିପାଇଁ କେତେ ଦୂର ପ୍ରସ୍ତୁତ ଆପଣମାନେ?
ପଇ କାଠ ଆପଣଙ୍କର ଫାଶୀ କାଠରେ ଆଗରୁ ଆବାହନ କାଳରୁ ସେ ହେଇକିରି ଆସୁଛି, ସେଇ ହିଁ ରହିଛି, ପଇ କାଠରେ ହିଁ ହେବ ସାରା।
ପଇ କାଠଟା ଫାଶୀ
କାଠରେ ପଇ ହୁଏ, ପଇ ହେବ ଏବଂ ଅଖଟା ଧଉରା କାଠ ବି ହୁଏ। କିନ୍ତୁ ଧଉରା ପରେ ଅସନ କାଠଟା ହୁଏ, ଦଣ୍ଡା କାମରେ ଲାଗେ। ତେଣୁକରି ଆଉ ଏସବୁ କାଠ କେତେବେଳେ ଚେଞ୍ଜ ଚାଞ୍ଜ ହେବାର ନାହିଁ କି ତାର କୌଣସି ନୂଆ କାଠ କି ନୂଆ ସିଷ୍ଟମ କିଛି ହେବାର ନାହିଁ। କିନ୍ତୁ ଏଇସବୁ କାଠ ନେଇ ନିର୍ମାଣ କାର୍ଯ୍ୟ।
ପନ୍ଧାରୀ କିଭଳି ଭାବେ ପ୍ରସ୍ତୁତ ହେଇଗଲାଣି 42ଟି ଚକର?
ପନ୍ଦାରୀ ତିଆରି ଚାଲିଛି ବର୍ତ୍ତମାନ। ଚକା ପାଇଁ ଆମର କାମ ଟିକେ କମ୍ ଅଧିକା ବାହାରି ପଡ଼ିବାରୁ ତେଣୁ ପନ୍ଦାରୀ କାମଟା ଆଜି ହେବା କଥା ନୁହଁ, କିନ୍ତୁ ଆଜି ଆମେ ବାଧ୍ୟତାମୂଳକ କରୁଛୁ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଆଗୁଆ କାମଟା ହେଇଯାଉଛି। ତେଣୁ ପନ୍ଦାରୀ କାମଟା ରହୁଛି। ବଳା କାମ, ବଳା ବର୍ତ୍ତମାନ ତିଆରି ଚାଲିଛି, ବଳା କାମ ୟା ପରେ ହେଇଯିବ। ହେଇଗଲା ପରେ ଚକା ଅର ଲାଗି ସିଙ୍ଗଡ଼ା ବାଡ଼ିଆ କାମ ହେଇଯିବ। ସିଙ୍ଗଡ଼ା ବାଡ଼ିଆ କାମ ସରିଲା ପରେ ପଇ ତା ସାଥିରେ ସଂଯୋଗ କରାଯିବ। ପଇ ସଂଯୋଗ କଲା ପରେ ଆମର ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଚାପକୁ ଭଉଁରୀ ଦିନ ଚକ ଦୁଇଟି ସଂଯୋଗ କରାଯିବ।
ଏବଂ ଗୋଟେ ପହି ଆସିଛି, ଖରାପ ପହି ଆସିଛି, ଫାଟ ଅଛି,
ସବୁ ଆମେ ରିଜେକ୍ଟ କରିଦେବୁ। ଯେଉଁ ପଇଟା ଆସିଛି ଆମ ପସନ୍ଦ ଉପରେ ନହେଲା, କାମକୁ ଲାଗି ନହେଲା, ଆମେ ତାକୁ ରିଜେକ୍ଟ କରିଦେବୁ। ସେସବୁ ଜିନିଷ ଆମେ ଲଗେଇବୁନି, ଲଗେଇଲେ ଅନ୍ନେସରୀ ପରିଶ୍ରମ ହେବ କିନ୍ତୁ କାର୍ଯ୍ୟ ଲାଗିବନି, ସେସବୁ ବହୁତ ତ୍ରୁଟି ରହିବ। ତେଣୁକରି ସେସବୁ କାମ ଆମେ କରିନୁ କି କରିବୁନି।
ନିଶ୍ଚିତ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, କ'ଣ କହିବା? ଆସନ୍ତା କାଲିଠୁ ପରିଶ୍ରମ କାମ ଆରମ୍ଭ ହେଇଗଲା, କାରଣ ଅର ସହିତ ଯେଉଁ ତୁମ୍ଭରେ ବିନ୍ଧରେ ଅର ବାଡ଼ିଆଯିବ।
ଜୟ ଜଗନ୍ନାଥ। କାଲିଠାରୁ ଆମର ଯେଉଁଟାକି ନିଶା ଚତୁର୍ଦ୍ଦଶୀ, ନିଶା ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳା ହେବାର ବିଧିବିଧାନ ଥାଏ। କାଲି ଆମେ ସେ କାର୍ଯ୍ୟ ଆମେ ଜନ୍ତାଗଡ଼ ଖୋଳିବୁ ଏବଂ ଜନ୍ତାଗଡ଼ ଖୋଳି ସାରିବା ପରେ 40 ଫୁଟିଆ କାଠ ଏବଂ ଅରମୁଣ୍ଡି ଫାଳି ପକାଇବୁ ଏବଂ ଅରପଟା ପକାଇ ଆମେ ଜନ୍ତାଗଡ଼ ସେଟ୍ କରିବୁ। ଜନ୍ତାଗଡ଼ ସେଟ୍ ହେଇସାରିବା ପରେ ଯେଉଁଟାକି ଆମର ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ଯେଉଁଟାକି ସେଇଦିନଠାରୁ ଅର ତୁମ୍ଭ ସହିତ ଅର ସଂଯୋଗ କରିବୁ ଏବଂ ସେଇଦିନ ମୁଁ ଅନୁକୂଳ କରିସାରିବା ପରେ ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏବେ ବି ସୁଦ୍ଧା ବି କାଲି ରୂପକାର ସେବକମାନେ ଆସିବେ, ତାଙ୍କର ଖୋଦେଇ କାର୍ଯ୍ୟ କରିବେ। ସେଥି ନିମନ୍ତେ ବି ଆମେ ଆଜି 8ଟି 16 8 24ଟା ଅରମୁଣ୍ଡି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ କାଲିଠାରୁ ରୂପକାର ସେବକମାନେ ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଭୋଇ ସର୍ଦ୍ଦାର ପ୍ରସ୍ତୁତ, ମହାରଣା ସେବକ ପ୍ରସ୍ତୁତ, ବରିଷ୍ଠ ତତ୍ତ୍ୱାବଧାରକ ମଧ୍ୟ ସମସ୍ତ କାଠ ଯୋଗାଇବାରେ ମଧ୍ୟ କୌଣସି ପ୍ରକାର ଦ୍ୱିଧା ପ୍ରକାଶ କରୁନାହାନ୍ତି। କାରଣ ଯେଉଁ ପହିରେ କିଛିଟା ଫାଟ ରହିଛି ତାକୁ ରିଜେକ୍ଟ କରିଦିଆଯିବ, ତାହା ଲଗାଯିବ ନାହିଁ, ଭଲ ପହି ହିଁ ରହିବ, ଲଗାଯିବ। କାରଣ କଟକର ଖପୁରିଆ କଳରୁ ଯେଉଁ ଫାଶୀ କାଠରେ ପ୍ରସ୍ତୁତ ପହି ଆସି ଧୀରେ ଧୀରେ ପହଞ୍ଚିବାରେ ଲାଗିଲାଣି। ତେଣୁ ଆମେ ଆଶା କରିବା ଯେଉଁଭଳି ଭାବେ ଦ୍ରୁତ ଗତିରେ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ, କାରଣ ଆସନ୍ତାକାଲି ରୂପକାର ସେବକମାନେ ଯୋଗଦାନ କରିବେ। ଏପଟେ ଭୋଇ ସେବକମାନେ ତାଙ୍କ କାର୍ଯ୍ୟ କରିବେ, ମହାରଣା ସେବକମାନେ କରିବେ, ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ କରିବେ, କମାର ସେବକମାନେ ଲୁହାରେ ବଳା ଏବଂ ପନ୍ଧାରୀ ନିର୍ମାଣରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।